ଖୋର୍ଦ୍ଧା ବାଲୁଗାଁ ନିକଟରେ ଦୁଇ ଭାଗ ହେଲା ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ବଗିରୁ ଅଲଗା ହେଲା ଇଞ୍ଜିନ୍। ପୁଣି ସୁବୁଦ୍ଧି ପାଟଣାରେ ଘଟିଲା ସମାନ ଘଟଣା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଭୟଙ୍କର ରୂପ ନେଇ ଆଗକୁ ବଢୁଛି ଆରବ ସାଗରରେ ସୃଷ୍ଟି ବାତ୍ୟା ମହା। 48 ଘଣ୍ଟା ଭିତରେ ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 4 ତାରିଖ ପରେ ରିକର୍ଭ କରି ଦକ୍ଷିଣ ଗୁଜରାଟ ଅଭିମୁଖେ ଗତି କରିବା ସମ୍ଭାବନା। ମହାରାଷ୍ଟ୍ରରେ ମହାନାଟକରେ ନୂଆ ଏପିସୋଡ। ଶିବସେନାକୁ ସମର୍ଥନ ସପକ୍ଷରେ ସୋନିଆଙ୍କୁ ଚିଠି ଲେଖିଲେ କଂଗ୍ରେସ ସାଂସଦ ହୁସେନ ଦଲୱାଇ। ବିରୋଧୀ ସିଟ୍ରେ ଏନସିପି କଂଗ୍ରେସ ମେଣ୍ଟ ବସିବା ନେଇ ଅଜିତ ପାୱାରଙ୍କ ମନ୍ତବ୍ୟ ପରେ ନୂଆ ଚର୍ଚ୍ଚା। ସର୍ବସାଧାରଣରେ ମଦପାନ ମହଙ୍ଗା ପଡ଼ିଲା। ଭୁବନେଶ୍ୱରରେ ଗୋଟିଏ ଦିନରେ ଧରାପଡ଼ିଲେ 132 ମଦୁଆ। 66,000 ଟଙ୍କା ଆଦାୟ। ମଦୁଆଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। କୋରାପୁଟ ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ଡିଜି ବିକେ ଶର୍ମା। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମାଓ ସ୍ଥିତିର ସମୀକ୍ଷା। ସନ୍ଧ୍ୟାରେ ଯିବେ ଜୟପୁର। କାଲି ଏସ୍ଓଜିର ନୂଆ ହବ୍ କରିବେ ପରିଦର୍ଶନ। ଏବଂ ଆବାସିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଭିତରେ ଅନୈତିକ ସମ୍ପର୍କ ଅଭିଯୋଗ। ବହିଷ୍କାର ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନିଶୁକ ପିଟିଲେ ଲୋକେ। ସେପଟେ ବାଲିଆପାଳରେ ପ୍ରଧାନ ଶିକ୍ଷକଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଲେ ଶିକ୍ଷୟିତ୍ରୀ।